ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ସୁନ୍ଦର କବିତା, ଯାହାର ଶୀର୍ଷକ ଅଛି ରାମଚଣ୍ଡୀରେ ସଂଧ୍ୟା। ଏହାକୁ ରଚନା କରିଛନ୍ତି ପଣ୍ଡିତ ନୀଳକଣ୍ଠ ଦାସ। ତେବେ ଚାଲନ୍ତୁ ବିଳମ୍ବ ନକରି ଏହାକୁ ଆମେ ଶ୍ରବଣ କରିବା।
କି କରାଳ ଆଜି ରଜନୀ, ବହେ ଝଞ୍ଜା ପବନ, ତରା ନ ଦିଶଇ ଗଗନେ, ଶୁଭେ ଘନ ଗର୍ଜନ। ମୂଷଳ ଧାରାରେ ଝଟିକା ଦିଏ କଚାଡ଼ି କେବେ, ଶୋଇ ପଡ଼ିଛ ତ ବାପା ହେ ଜାଣୁ ନଥିବ ଲବେ। ଆଜି ଯେ କୁଆଁର ପୁନିଅଁ କେଡ଼େ ସୁଖ ସରଧା, ମା ଭଉଣୀଙ୍କ ଆଦର ନବ ବସନ ପିନ୍ଧା। ମନେ ପଡୁନାହିଁ ବାବୁ ହେ, ଲାଗି ଯାଇଛି ନିଦ, ମା ଭଉଣୀ ଏ ଭବନେ ଭଜିଥିବେ ବିଷାଦ। ଲୁଗାରେ ହଳଦୀ ଲଗାଇ ଚାହିଁଥିବେ ଜନନୀ, ଚାହିଁଥିବେ ଜନନୀ, ପିଠାପଣା ଖାଉନଥିବ ସୁଖେ ଆଜି ଭଗିନୀ। ପିଠାପଣା ଖାଉନଥିବ ସୁଖେ ଆଜି ଭଗିନୀ। ପବନ ଝଙ୍କାରେ ଶୁଣୁ ସେ ଥିବ ଡାକ ତୁମ୍ଭର, ପଲକେ ପଲକେ ଚମକି ହେଉଥିବେ କାତର। ଜନନୀର ଗୁରୁ ବେଦନା ଭଗିନୀର ବିଷାଦ, ସୁମରି ସପନେ ଚମକି ଭାଙ୍ଗିଯିବଟି ନିଦ। ଶୁଅ ଶୁଅ ଧନ ଆରାମେ ଶୋଇଥାଅରେ ଶିଶୁ, ପଥ ଶ୍ରମ କରି ଆସିଛ ଶ୍ରମେ ବିରାମ ମିଶୁ। ରହ ରହ ବା ବତାସି ରହ ବରଷା ଧାରା, କୁଆଁର ପୁନିଅଁ ହେଉରେ ଆଜି ରଜନୀ ସାରା। ଉଠି ଆସୁ ନୀଳ ଲହରୀ ଭେଦି ତାରକାରାଜି, ନିଶାମଣି ସୋହୁ ଗଗନେ ମହି ମୁକୁର ମାଜି। ପୁନିଅଁ ଜୁଆର ପୁଲକେ ଭରା ତଟିନୀ ମୁଖ, ମୃଦୁଳ ଲହରୀ ହିଲ୍ଲୋଳେ ଚାରୁ ଚାନ୍ଦ ମୟୂଖ। ମୁହିଁ ଦିନେ ଶିଶୁ ଥିଲଇଁ ମନେ ପଡ଼ୁଛି ମୋର, ବସି ଶିଶୁ ମେଳେ ଦେଖନ୍ତି ଏ ବିଭବ ରୁଚିର। ବସି ଶିଶୁ ମେଳେ ଦେଖନ୍ତି ଏ ବିଭବ ରୁଚିର।